ପଞ୍ଚାୟତକୁ ନୁଆ ରୂପର ସନ୍ଧାନରେ ଆଉଥରେ ପ୍ରଦିପ କୁମାର ଦାସଙ୍କୁ ସରପଞ୍ଚ ଭାବେ ଭରସା କରୁଛନ୍ତି ପଞ୍ଚାୟତବାସୀ। ଢେଙ୍କାନାଳ ଜିଲ୍ଲାର କନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତରେ ଏଥର ଗତାନୁଗତିକ ପ୍ରାର୍ଥୀଙ୍କ ବଦଳରେ ସାମ୍ବାଦିକ ପ୍ରଦିପ କୁମାର ଦାସଙ୍କ ନେତୃତ୍ୱଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଲୋକମାନଙ୍କ ସମସ୍ୟା ଓ ଦୁଃଖ ସୁଖରେ ନିଜର କାନ୍ଧ ଦେଇଥିବା କନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ଗତ 2012 ମସିହାର ପୂର୍ବତନ ବେଗା ପଞ୍ଚାୟତର ସରପଞ୍ଚ ପ୍ରଦିପ କୁମାର ଦାସ ପ୍ରାର୍ଥୀ ଏବେ ବେଗା ପଞ୍ଚାୟତର ସରପଞ୍ଚ, ଯାହା ସାଧାରଣ ଜନତା କୁହାକୁହି ହେଉଛନ୍ତି। ଏହି ପଞ୍ଚାୟତରେ ଏଥର ଯେତେ ଜଣ ସରପଞ୍ଚ ପଦବୀ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଦୀପ ଦାସ ଜଣେ ଦକ୍ଷ ସାମ୍ବାଦିକ ଓ ଜଣେ ଉପଯୁକ୍ତ ନେତୃତ୍ୱ ତଥା କରୋନା ଯୋଦ୍ଧା ଭାବରେ ପରିଚିତ ହୋଇ ଅନେକ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ଭାବରେ ପରିଚିତ ହୋଇଛନ୍ତି। ତାଙ୍କର ଲୋକମାନଙ୍କ ପ୍ରତି ଥିବା ଭଲ ପାଇବା ଓ ସହଯୋଗକୁ ପାଥେୟ କରି ଏବେ ବେଗା ପଞ୍ଚାୟତବାସୀଙ୍କ ମନ ଜିଣିବାରେ ଲାଗିଛନ୍ତି। କାରଣ ସେ ଏବେ ନୁହେଁ, ବହୁ ଆଗରୁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଓ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ସାଧାରଣଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ଆସିଛନ୍ତି। ଥାନା ହେଉ କି ଡାକ୍ତରଖାନା, ବ୍ଲକ ହେଉ କି ତହସିଲ, ସବୁଠି ସବୁ ସମୟରେ ସେ ଲୋକଙ୍କ ଦୁଃଖର ଢାଲ ହୋଇ ରହି ଆସିଛନ୍ତି। ଜନସାଧାରଣଙ୍କ ଭଲ ପାଇବା ତାଙ୍କୁ ଶେଷ ମୁହୂର୍ତ୍ତରେ ସେମାନଙ୍କ ସମର୍ଥନକୁ ମୁଣ୍ଡ ନୁଆଇ ଆଉଥରେ ଇଚ୍ଛା ପ୍ରକାଶ ଓ ଲୋକ ପ୍ରତିନିଧି ହେବାକୁ ସହଜରେ ଗ୍ରହଣ କରିପାରିଛନ୍ତି। ବେଗା ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଠନ କରିବାକୁ ତାଙ୍କର ସଂକଳ୍ପ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ଲାଗିଛି। ଏବେ ଗତକାଲିଠାରୁ ସେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘରେ ରହିଥିବା ବେଳେ ତାଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ମିଳୁଛି ଅନେକ ସହଯୋଗ ଏବଂ ନିଜେ ଭୋଟରମାନେ ଏକତ୍ରିତ ହୋଇ ଏକ ବାଇକ୍ ଶୋଭାଯାତ୍ରା ରାଲିରେ ବୁଲି ସେହି ପ୍ରଦୀପ ଦାସଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି। ଏଥର ପରିବର୍ତ୍ତନର ସ୍ୱର ବେଗା ପଞ୍ଚାୟତକୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ପ୍ରଦିପ କୁମାର ଦାସ ଆଶା କରିଛନ୍ତି। ପ୍ରଦିପ କୁମାର ଦାସଙ୍କ ଚିହ୍ନ ମାଛ ଚିହ୍ନ। ସମସ୍ତ ଭୋଟରମାନଙ୍କୁ ତାଙ୍କର ମଧ୍ୟ ନିବେଦନ କି ତାଙ୍କ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇବା ସହ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଭିକ୍ଷା ପ୍ରାର୍ଥନା କରିଛନ୍ତି।
ବଳରାମ ମହାରଣା।
ଘର?
ଘର ବେଗା ପଞ୍ଚାୟତ, ବୈଦିକାଟେଣି।
ଯେଉଁ ଆମର ଯୁବ ସାମ୍ବାଦିକ ଯେଉଁ ଅଛନ୍ତି ପ୍ରଦୀପ ଦାସ, ତାଙ୍କୁ କାହିଁକି ସରପଞ୍ଚ ଭାବେ ଆପଣ ଏଥର ମଇଦାନକୁ ଓହ୍ଲାଇବା ପାଇଁ ବାଧ୍ୟ କରିଛନ୍ତି?
ସେ ଆମର ମାନେ ସାନ ଭାଇ, ଆମର ଗାଁର ପୁଅ। ସେ ଆମ ଭଲ ସୁଖ ଦୁଃଖରେ ଆମର ସାହାଯ୍ୟ କରୁଛନ୍ତି। ସବୁ ଭଲ ମନ୍ଦ, ମେଡ଼ିକାଲ ନେବା, ଭଲ ମନ୍ଦ କରିବା, ସବୁ କିଛି ଆମକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଆମେ ତାଙ୍କୁ ବହୁତ ମାନେ ତାଙ୍କ ଦ୍ୱାରା ଉପକୃତ ହେଉଛୁ।
ପୂର୍ବରୁ ଯେ ସରପଞ୍ଚ ଥିଲେ, ସେ କ'ଣ କରିଛନ୍ତି? ଆକୁ କ'ଣ ଏଇ ତ ପୂର୍ବରୁ ଥରେ ହେଇଥିଲେ, ପୁଣି ଆକୁ ଆଉ ଥରେ ପୁନର୍ବାର କ'ଣ ବାଛିଛନ୍ତି?
ସିଏ ହେଇଥିଲେ ଯେଉଁ ସରପଞ୍ଚ, ସିଏ ଆମର କିଛି ମାନେ କରିନାହାନ୍ତି, ଗାଁର ଉନ୍ନତି ଭଲ ମନ୍ଦ କିଛି କରିନାହାନ୍ତି, ସେଥିପାଇଁ।
ଆକୁ ଯେଉଁ ସମର୍ଥନ କରୁଛନ୍ତି, ଜିତିବେ ତ?
ଆଜ୍ଞା। ହଁ, ନିଶ୍ଚୟ ଆଜ୍ଞା।
କେତେ କେତେ ଭୋଟ ଜିତିବେ?
ନିଶ୍ଚୟ ଜିତିବେ। ଆମ ଯେଉଁ ଆଶା ଅଭିଳାଷା ଅଛି, ଲୋକ ସମିତେ ତାଙ୍କ ପ୍ରତି ବାବୁ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ନିଶ୍ଚୟ ଜିତିବେ।
ଆପଣଙ୍କର ଯେଉଁ ଆଶା ତାଙ୍କ ଉପରେ ଅଛି, ଜିତିଲା ପରେ ଆପଣ ଆଶା ପୂରଣ କରିବେ?
ହଁ, ନିଶ୍ଚୟ।
ନମସ୍କାର, ମୁଁ ପ୍ରଦିପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ ତଥା ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି।
ଆମେ ଆଜି ଆସି ପହଞ୍ଚିଲୁ ଯେଉଁ ବେଗା ପଞ୍ଚାୟତରେ, ଦେଖିଲୁ ଆପଣଙ୍କର ବହୁତ ସମର୍ଥକ ଆପଣ ଘରେ ବସି ସୁଦ୍ଧା ବି ଆପଣଙ୍କ ପ୍ରଚାରରେ ବାହାରି ପଡ଼ିଛନ୍ତି। ଆଉ କେତେ ଦୂର ସେମାନେ ଜିତାଇବେ? ଆପଣ ଜିତିଲେ ସବୁ ସେମାନଙ୍କୁ କ'ଣ କରିବେ?
ଦେଖନ୍ତୁ, ମୁଁ ନୁହେଁ, ଆମରେ ବିଶ୍ୱାସ କରୁଥିବା ମଣିଷ ହେଉଛି ପ୍ରଦୀପ। ଆମ ପାଖରେ ନାହିଁ କୌଣସି ଭେଦଭାବ, ଆମ ପାଖରେ ନାହିଁ ଗର୍ବ ଅହଙ୍କାର, ଆମ ପାଖରେ ନାହିଁ ଐଶ୍ୱର୍ଯ୍ୟ କି ଆମ ପାଖରେ ନାହିଁ ଧନର ଅଟ୍ଟାଳିକା। କିନ୍ତୁ ଗୋଟିଏ ଜିନିଷ ଅଛି, ଯେଉଁଭଳି ଭାବରେ ସମର୍ଥକମାନେ ଆଜି ମୋର ଆକ୍ସିଡେଣ୍ଟ ସମୟରେ, ମୁଁ ଘରେ ବସିଥିବା ସମୟରେ ସେମାନେ ଯେଉଁଭଳି ଭାବରେ ଆଜି ପଞ୍ଚାୟତ ସାରା ବୁଲି ବୁଲି ଆମର ପ୍ରଚାର କରୁଛନ୍ତି, ନିଶ୍ଚିତ ସେମାନଙ୍କ ଚିର ଋଣୀ ଅଛି। ଆଉ ମୁଁ କଥା ଦେଇଛି ସେମାନଙ୍କୁ, ସତ୍ୟର ଜୟ ହେବ ନିଶ୍ଚିନ୍ତ। ଆଉ ସେମାନଙ୍କର ଯେଉଁ ସମସ୍ୟା ମୋର ସମସ୍ୟା, ବିଶେଷ କରି ସେମାନଙ୍କର ଉନ୍ନତି କ୍ଷେତ୍ରରେ ଗାଁ ଗହଳିରେ ଯେଭଳି ବାଲ୍ୟ ବିବାହକୁ ଉଚ୍ଛେଦ, ଆଉ ବିଶେଷ କରି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ସିନିୟର ସିଟିଜେନମାନଙ୍କୁ ଯେଭଳି ଭାବରେ ପୁଅ ଝିଅମାନେ ହଇରାଣ କରନ୍ତି, ସେମାନଙ୍କୁ କେମିତି ନ୍ୟାୟ ପ୍ରଦାନ ମିଳିବ, ଭତ୍ତାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ଯେଉଁ ହରିଲୁଟ୍ ଚାଲିଛି ତାକୁ ମୂଳୋତ୍ପାଟନ କରାଯିବ। ବେଗା ପଞ୍ଚାୟତରୁ ସମୂଳ ଭାବରେ ଯେଉଁ ଚାଲିଛି ଆପଣଙ୍କର ଅରାଜକତା, ଅରାଜକତା ଦୂର କରାଯିବ, ଗୁଣ୍ଡାଗର୍ଦି ଦୂର କରାଯିବ, ମିଛ ଅହଙ୍କାରକୁ ଏଠି ବଳି ଦିଆଯିବ।
ଆପଣ ତ 2 ଦିନ ହେଲା ଘରେ ଅସୁସ୍ଥ ହୋଇ ବସିଛନ୍ତି, କେମିତି ଏ ରଣାଙ୍ଗନ ଜିତିବେ, ତା ପାଇଁ କ'ଣ ରଣନୀତି କରିଛନ୍ତି?
ଏ ଲଢ଼େଇ ମୋର ନୁହଁ ଆଜ୍ଞା, ଏ ଲଢ଼େଇ ବେଗା ପଞ୍ଚାୟତର, ବେଗା ଗ୍ରାମର, ନେହେଙ୍ଗରା ଗ୍ରାମର, ଗୋଠତଳ ଗ୍ରାମର, ବୈଦ୍ୟଗାଡ଼ଣୀ ଗ୍ରାମର, କଡ଼ାବଣୀ ଗ୍ରାମର, ପାଞ୍ଚକେନ୍ଦୁ ଗ୍ରାମର, କେଶରଦା ଗ୍ରାମର, ଏଇ ସେମାନଙ୍କର ଲଢ଼େଇ। ସେମାନେ ଏଇ ପଞ୍ଚାୟତରୁ ଅହଙ୍କାର ଏବଂ ଟାଉଟରୀ ଯେଉଁଭଳି ଭାବରେ କଳାବଜି ଚାଲିଛି, ଏଇ 5 ବର୍ଷ ଭିତରେ ଚାଲିଥିଲା, ତାକୁ ମୂଳୋତ୍ପାଟନ କରିବା ସହିତ ଯେଉଁଭଳି ଭାବରେ ମିଛ ସତ କହି ଲୋକମାନଙ୍କ ମେଳି କରିଛନ୍ତି, ଗୋଟେ ଧର୍ମକୁ ହରାଇବା ପାଇଁ ଯେଉଁ ଗଠବନ୍ଧନ କରିଛନ୍ତି, ଏ ପଞ୍ଚାୟତକୁ ଖାଇବା ପାଇଁ, ତାକୁ ମୂଳରୁ ଉତ୍ପାଦନ କରିବା ପାଇଁ ଜନସାଧାରଣମାନଙ୍କର ଯେଉଁଭଳି ଭାବରେ ଆଜି ଗୋଟେ ନାରା ଆସିଛି, ଆମେ ନିଶ୍ଚୟ ଜିତିବା, ଆଉ ମାଛ ଚିହ୍ନରେ ଭୋଟ ଦେଇ ସେମାନେ ବିପୁଳ ଜିତେଇବା ପାଇଁ ଆଜି ଆପଣମାନେ ନିଜେ ଦେଖୁଛନ୍ତି, ଆପଣଙ୍କ ଆଗରେ ଆମେ ଅଛି, ମୁଁ ତ ଘରେ ବସିଛି, କେଉଁଭଳି ଭାବରେ ଜନସମୁଦ୍ର ମାଡ଼ି ଚାଲିଛନ୍ତି ଏକ ରଣାଙ୍ଗନ ପାରି କରିବା ପାଇଁ। ତାଙ୍କର ବିଜୟ ମୋ ବିଜୟ ନୁହେଁ, ଏଠି ବେଗା ପଞ୍ଚାୟତର ବିଜୟ, ଜନସାଧାରଣଙ୍କ ବିଜୟ, ମା ମାଉସୀଙ୍କ ବିଜୟ, ମଉସାମାନଙ୍କ ବିଜୟ, ଭାଇ ଭାଇଙ୍କର ବିଜୟ, ଭାଇଚାରାର ବିଜୟ।
ଆପଣଙ୍କର କହିବା କଥା ଯେ ଧର୍ମର ନିଶ୍ଚୟ ବିଜୟ ହେବ?
ନିଶ୍ଚିନ୍ତ, ଯୁଗେ ଯୁଗେ ଧର୍ମର ଜୟ ହେବ, ସତ୍ୟର ଜୟ ହେବ। ଯେତେ ଅହଙ୍କାରୀ ଯେତେ କୂଟକପଟ କଲେ ମଧ୍ୟ, ଯେତେ ମେଳି ହେଲେ ମଧ୍ୟ ସେ ମେଳି ରହିବ ନାହିଁ, ସତ୍ୟର ଜୟ ହେବ। ଆପଣ ଦେଖିଥିବେ ଯେତେ ପ୍ରକାରେ ଯେଉଁଭଳି ଭାବରେ ରାବଣ ଏତେ ସଂଖ୍ୟକ ସୈନ୍ୟ ରଖିଥିଲା କି ଶେଷରେ ରାମଙ୍କ ଯେଉଁ ନର ରାମଙ୍କ ହାତରେ ସେ ମୃତ୍ୟୁବରଣ କଲା, ଠିକ୍ ସେଇଭଳି ଭାବରେ ଏ ଅଧର୍ମ ସାମ୍ରାଜ୍ୟ ଲୋପ୍ତ ହେବ, ରାମରାଜ୍ୟ ପ୍ରତିଷ୍ଠା ହେବ। ବେଗା ପଞ୍ଚାୟତ ନିଶ୍ଚୟ ରାମରାଜ୍ୟ ପ୍ରତିଷ୍ଠା ହେବ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
ବେଗା ପଞ୍ଚାୟତରେ ମୋ ଘର। ମୋ ନାଁ ବିଷ୍ଣୁ ନାୟକ।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଏବେ ବାଛିଛନ୍ତି 30 ପଞ୍ଚାୟତ ନିର୍ବାଚନ ପାଇଁ, କ'ଣ ପାଇଁ ବାଛିଛନ୍ତି? ତାଙ୍କୁ କ'ଣ ଆଶା ରଖିଛନ୍ତି? ତାଙ୍କୁ କେମିତି ଜିତେଇବେ?
ମୋତେ ଆଜ୍ଞା ହେଇଗଲାଣି 62 ବର୍ଷ। ତାଙ୍କ ବାପାଙ୍କ ସାଙ୍ଗରେ ମୋର ସାଙ୍ଗସାଥି। ସିଏ ପୁଅ ଟିକେ ଶିକ୍ଷିତା କରିଥିଲେ। ଶିକ୍ଷିତା କରିଥିବା ଯୋଗୁଁ ସିଏ ବର୍ତ୍ତମାନ ଯେଉଁ ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଥରେ ବି ଯାଇଥିଲେ, ଥରେ ଯାଇଥିଲେ ସେଠି ଏଇ ଯେଉଁ ଟାଉଟର ଲୋକମାନେ ସବୁ ଆଉ ଜଣେ ଲୋକକୁ ଜିତେଇ ଦେଲେ। ଆମେ ସମସ୍ତେ ୟାଙ୍କ ପାଇଁ ହାତ ଟେକିଥିଲୁ, କିନ୍ତୁ ସେଥିରେ 10 ଖଣ୍ଡ 15 ଖଣ୍ଡ ଭୋଟରେ ସିଏ ଜିତି ଯାଇଗଲା, ଇଏ ହାରିଗଲେ। ହାରିଯିବାରୁ ପୁଣି ଆମେ ପୁନଶ୍ଚ ଏବେ ୟାଙ୍କୁ କହିଲୁ, କହିବା ଦୋଷରୁ ସେ ପୁନଶ୍ଚ ଠିଆ ହେଲେ, ନଚେତ ତାଙ୍କର ଅନ୍ୟ ଧନ୍ଦା ଥିଲା। ଠିଆ ହେବାରୁ ଯାହା ହଉ ଆମେ ସମସ୍ତେ ହାତ ଟେକିଛୁ, ସମସ୍ତେ ଆମେ ଜିତେଇବା ଲାଗି ଚାହୁଁଛୁ।
ଜିତେଇବେ ନିଶ୍ଚିନ୍ତ?
ନିଶ୍ଚିନ୍ତ ସେ ଜିତିବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।